ହେଇଯାଉଛି। ଶଳା କି ଯୁଗ ହେଲା ଏ କଳିଯୁଗ! ରାମ ନାମ ଜପି ପ୍ରବଚନ ଦେଲା। ଗମ୍ଭୀର ଭିତରେ ଆସି କୁକୁଡ଼ା ମଦ ମାଂସକୁ ଚିହସ କଲା। ପଲଙ୍କ ସେବା କରିବାକୁ ତରୁଣୀ ମାନେ ବାବାଙ୍କ ଖଟ ଚାରିଆଡେ ଭାବା ବେଳେ ବସିଥିବେ, ଆଉ ବାବା ତାଙ୍କୁ ତା ମନ ଇଚ୍ଛା କୁମ୍ପିବେ। ଆଉ ପ୍ରଭୁରେ, ଏ ଜନ୍ମରୁ ପାରି କର, ଆର ଜନ୍ମକୁ ମତେ ବାବା କର, ବାବା କର।
ହ୍ୟାଲୋ।
ହଁ, ଶଳା କଣ ନାରୀ କଣ୍ଠ? ହଁ।
ହ୍ୟାଲୋ।
ହଲେଇଲି, ହଲେଇଲି।
ଆଚ୍ଛା, ବାବା ଫ୍ରି ଅଛନ୍ତି?
କାଇଁ, ତମେ କଣ ବାବାଙ୍କ ମାତା ନା ବାବା ତମ ଘଇତା?
ନାଇଁ, କଥା କଣ କି, ମୋର 8 ବର୍ଷ ବାହାଘର ହେଇଛି, ହେଲେ ମୋର ଆଜି ଯାଏ ହଉନି।
ହଁ। ନାଇଁ, ଶଳା ହଉନି, ଶଳା ହଉନି, ଶଳା ହଉନି। ଲଙ୍ଗଳ ମୁନରେ ଝାଡ଼ ନଥିବ, ନହେଲେ ଶଳା ପଥୁରିଆ ଜମି ହେଇଥିବ, ଶଳା ସେଇଥିପାଇଁ ଫସଲ ଭଲ ହଉନଥିବ। ତାହେଲେ ବାବା କଣ କରିବେ?
ନାଇଁ, ବାବା ଚାହିଁଲେ ମୋ ନିଶ୍ଚୟ ହବ।
ଶଳା ବାବା ଚାହିଁଲେ ହବ? ଆରେ କଣ ଆମେ ଚାହିଁଲେ ହବନି? ଆରେ ଆମକୁ ଥରେ ଚାନ୍ସ ଦେଇ ଦେଖ, ବରଷକ ଭିତରେ ଶଳା ଡବଲ ଫସଲ ଅମଳ କରିବ।
ନାଇଁ, ବାବାଙ୍କ ବିଭୂତି ଆଉ ବିଭୂତିଙ୍କ ପୁତ୍ର ଜନ୍ମ ନେବାକୁ ଚାହେଁ।
ତାହେଲେ ଶଳା, ତାହେଲେ ବାବାଙ୍କୁ ଦେଖା କରିବା କଣ ଦରକାର? ଆରେ ମତେ ଗଲେ ତ ମୁଁ ବିଭୂତି ନେଇଯିବି, ତମେ ତାକୁ ପାଣିରେ ଗୋଳି ଢକ ଢକ କରି ପିଇଦବ, ଆଉ ସେଇ ବିଭୂତିରୁ ଶଳା ପୁତ୍ର ବାହାରିଯିବ, ପୁତ୍ର। ହଁ, ଶଳା କଣ କଲା ସେ?
ମଲା।
ହଁ।
ମୁଁ ପରା ଆସିଗଲିଣି।
ଏଇ ଶଳା ଆସିଗଲଣି, ହେଲେ କୋଉଠି?
ମୁଁ ଏଇଠି।
ହଁ?
ଆଚ୍ଛା, ତମେ ତ ବାବା ନୁହଁ, ହେଲେ ତମେ କିଏ କି?
ଆମେ ବାବାଙ୍କ ଇଏ ମାନେ ପିଏ। ବାବାଙ୍କୁ ସିକ୍ରେଟରେ ମଦ ମାଂସ କଷାକୁ ବିଦେଶୀ ମଦ ଯୋଗାଏ, ଆଉ ଯାହା ବଳେ ତାକୁ ପାଦୁକା ଭଳି ପିଇ ଦିଏ।
ତାହେଲେ ବାବା?
ବାବା ତାହେଲେ କଣ କଲା ସେ? ନାଇଁ ମାନେ କଥା କଣ କି, ତମ ଭଳି ତରୁଣୀ ଭକ୍ତ ମାନଙ୍କ ପାଇଁ ଲହୁଣୀ ଦେଇ ବାବା କାଳେ ଦୁର୍ବଳ ହେଇଯିବେ, ସେଇଥିଲାଗି ମୁଁ ବି ଦିଏ।
ହଁ। ଓହୋ, କି ଭାଗ୍ୟ ତୁମର!
ହଁ।
ସତରେ ଆର ଜନ୍ମରେ କି ପୁଣ୍ୟ କରିଛ କେଜାଣି, ସେଥିଲାଗି ବାବା ପାଖେ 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 ରହୁଛ।
ହଁ। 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 ଆଚ୍ଛା।
ଆଚ୍ଛା, କହିଲ ଦେଖି, ତମ ନାଁ କଣ?
ହଁ। ଶଳା ମୋର ତ କଣ ହେଇଯାଉଛି। ମୋ ନାଁ ଭଙ୍ଗା।
ଏ ମା, ଭଙ୍ଗା!
ହେଲେ ତରୁଣୀ, ତମ ନାଁଟା?
ମୋ ନାଁ?
ହଁ।
ମୋ ନାଁ ବିଞ୍ଚଣା। କଣ ହେଲା?
ବିଛଣା।
ହଁ।
ତାହେଲେ ତ ପୁରା ଜମିଲା ଆଉ।
ଜମିଗଲା।
ଭଙ୍ଗା ଆଉ ବିଞ୍ଚଣା, ବିଞ୍ଚଣା ଆଉ ଭଙ୍ଗା ଯୋଡି ତ ପୁରା ଜମିବ ଆଉ।
ହଁ। ହଁ।
ଖାଲି ତ ସାଇ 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 ଆଉ। ହେଲେ କଣ କଲା ସେ?
କଣ ନ କଲା ସେ?
ଜୟ ପ୍ରୀତି ବାବାଙ୍କର ଜୟ, ଜୟ ପ୍ରୀତି ବାବାଙ୍କର ଜୟ, ଜୟ ପ୍ରୀତି ବାବାଙ୍କର ଜୟ।
ହଁ।
ହେଇଠି ତମ ବେଳା ଭଲ ଅଛି। ବାବା ଆଜି ତମକୁ ପ୍ରତ୍ୟକ୍ଷ ଦର୍ଶନ କରିବେ। ତା ଛଡା ଏଇ ବାବାଙ୍କ ଜନ୍ମାଷ୍ଟମୀ ତିଥିରେ ବାବାଙ୍କର ଆଞ୍ଚଗଳ ଦେଖିଲେ ତମର ସବୁ ମନସ୍କାମନା ପୂର୍ଣ୍ଣ ହବ। ଆଉ ସେଇଠି ଦେଖ, ଆମେ ହେଲୁ ବାବାଙ୍କ ପାଖ ଲୋକ, ଯେମିତି ଆମ କଥାଟା ବୁଝିବ।
ହଁ। କାଇଁ, ମୁଁ କଣ ଜାଣିନି କି ବାବାଙ୍କୁ ଦର୍ଶନ କରିବା ଆଗରୁ ପ୍ରଥମେ ବାସୁଆକୁ କଣ୍ଢେଇବାକୁ ପଡେ?
ହଁ। ପାଟି ପୁରା ଜାଣି ଦଉଛି। ହଁ, ପାଟି ପୁରା ଜାଣି ଦଉଛି। ଆଚ୍ଛା ତରୁଣୀ, ବାବା ନାରୀଙ୍କୁ ଦେଖିଲେ ପ୍ରଥମେ ଦ୍ୱାପର ଯୁଗ ଭାଷାରେ କଥା ହୁଅନ୍ତି।
କଣ ହେଲା?
ତମକୁ ସେ ସବୁ ବୁଝିବାକୁ ପଡିବ, ନହେଲେ ବାବା କ୍ରୋଧ କରିବେ।
ଦ୍ୱାପର ଯୁଗର କି କଥା ଲୋ ମା?
କଣ?
କହିଲେ ଦ୍ୱାପର ଯୁଗର କଥା, ଇଏ କି କଥା ଲୋ ମା?
ନାଇଁ, ଧୀରେ ଧୀରେ ସବୁ ବୁଝିଯିବ। ବାବା ଶ୍ରୀକୃଷ୍ଣଙ୍କର 11ତମ ଅବତାର। ବାବା ଚାହିଁଲେ 70 ବର୍ଷର ବୁଢୀ ମା ହବ, ଆଉ ଏ ଶଳା ଷଣ୍ଢ ବି କ୍ଷୀର ଦବ, ଆଉ ଏ ଶଳା ପୁରୁଷ ପିଲା ଗୁଡା ବି ଶଳା ଗର୍ଭବତୀ ହେବେ।
ତମ ଗାଁରେ ଷଣ୍ଢ କ୍ଷୀର ଦିଏ କି? ତମ ଗାଁରେ ଷଣ୍ଢ କଣ କ୍ଷୀର ଦିଏ?
ଆଉ କଣ ତମ ଗାଁରେ ଦିଏ ଗାଈ?
ଆମ ଗାଁରେ ଗାଈ ଦିଏ।
ଶଳା ସେଥିପାଇଁ ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ।
ଏଇ ମତେ ନା ମତେ ଏଇ ମତେ ନା ମତେ ଭାରି ଭୟ ଲାଗୁଛି। ଏଇ, ଯଦି କିଛି ମତେ ନ ଆସିବ, ତମେ ଟିକେ କହିଦବ ନା।
ହଁ, ଭାଇ ଶଳା, ମୋର ତ କଣ ହେଇଯାଉଛି ଆଉ।
ନା ରାଗିଛ ନା କଣ?
ବ୍ୟସ୍ତ ହୁଅନି ତରୁଣୀ, ବ୍ୟସ୍ତ ହୁଅନି, ଆମେ ଅଛୁ, ଆମେ ତମ ପାଖେ ପାଖେ ଅଛୁ।
ରାଗି ନା ତ? ଆଚ୍ଛା,
ଯାହା ନ ବୁଝିବା ଶଳା ମୁଁ ପୁରା ବୁଝେଇଦେବି।
ହଁ, ଆଚ୍ଛା।
ଜୟ ପ୍ରତି ବାବାଙ୍କର ଜୟ, ଜୟ ପ୍ରତି ବାବାଙ୍କର ଜୟ, ଜୟ ପ୍ରତି ବାବାଙ୍କର ଜୟ। ଜୀବନ ପଥ ଏ ଦେହ ରଥ, ରଥେ ବସିଛି ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛି ରେବତୀ କାନ୍ତ। ବଢ଼ାଇ ନିଅ ଚଳକ ବାଟ, ବଢ଼ାଇ ଦିଅ ଧରି ମୋ ହାତ। ତୁମ ପ୍ରଭୁ ତୁମ ଦାସ, ଗୋ ଦାସ ଦାସର ଦାସ। ତୁମ ପ୍ରଭୁ ତୁମ ଦାସ, ତୁମ ଦାସ ଦାସର ଦାସ। ତୁମ ପ୍ରଭୁ ତୁମ ଦାସ, ତୁମ ଦାସ ଦାସର ଦାସ। ତୁମ ପ୍ରଭୁ ତୁମ ଦାସ।
ଜୟ ଭାରତୀ ବାବାଙ୍କର ଜୟ, ଭାରତୀ ବାବାଙ୍କର।
ସମସ୍ତେ ବସିଯାଆନ୍ତୁ ମାନ୍ୟବର, ସମସ୍ତେ ବସିଯାଆନ୍ତୁ।
ଆଜ୍ଞା ବାବା, ଆଜ୍ଞା।
ଆମ୍ଭେ ସ୍ୱଳ୍ପ ପ୍ରବଚନ ଦେବୁ। ପ୍ରବଚନଟି ହେଲା ଭଲ ପାଇବା ଉପରେ ଆଧାରିତ, ମାନେ ଲଭ ଲଭ ଲଭ। ଆପଣମାନେ ଜାଣନ୍ତି, ଭଗବାନ ଭକ୍ତଙ୍କୁ, ବାପା ପୁଅକୁ, ସ୍ୱାମୀ ସ୍ତ୍ରୀକୁ, ଭାଇ ଭଉଣୀକୁ, ପୁଅ ଝିଅକୁ ଭଲ ପାଆନ୍ତି, ମାନେ ଲଭ କରନ୍ତି, ଲଭ କରନ୍ତି ମାନ୍ୟବର, ଲଭ କରନ୍ତି। ତେଣୁ ଭଲ ପାଇବାଟା କିଛି ଖରାପ କଥା ନୁହେଁ। ମୁଁ ସବୁବେଳେ କୁହେ, ଆମ୍ଭ ଆଶ୍ରମର ସମସ୍ତ ମାନ୍ୟବର ସମସ୍ତଙ୍କୁ ଭଲ ପାଆନ୍ତୁ, ମାନେ ଲଭ କରନ୍ତୁ, ଲଭ କରନ୍ତୁ ମାନ୍ୟବର, ଲଭ କରନ୍ତୁ।
ଜୟ ପ୍ରତି ବାବାଙ୍କର ଜୟ, ଜୟ ପ୍ରତି ବାବାଙ୍କର ଜୟ, ଜୟ ପ୍ରତି ବାବାଙ୍କର ଜୟ। ଜୀବନ ପଥ ଏ ଦେହ ରଥ, ରଥେ ବସିଛି ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛି ରେବତୀ କାନ୍ତ। ବଢ଼ାଇ ଦିଅ ତୁମର ହାତ, ବଢ଼ାଇ ଦିଅ ଧରି ମୋ ହାତ। ତୁମ ପ୍ରଭୁ ତୁମ ଦାସ, ତୁମ ଦାସ ଦାସର ଦାସ। ତୁମ ପ୍ରଭୁ ତୁମ ଦାସ, ମୋ ଦାସ ଦାସର ଦାସ।
ବାବା, ଏ ନୂତନ ତରୁଣୀଙ୍କର ବିବାହର 8 ବର୍ଷ ହେଲାଣି, ହେଲେ ସନ୍ତାନଟେ ହଉନି।
ଆଚ୍ଛା,
ତେଣୁ ପୁତ୍ର ନିମିତ୍ତ ଅଭିଳାଷ କରି ଆପଣଙ୍କ ପାଖକୁ ଆସିଛନ୍ତି।
ହରିଓ
ତରୁଣୀ, ତରୁଣୀ, ଯା ମୁଣ୍ଡିଆର ବାବାଙ୍କଠୁ ଆଶୀର୍ବାଦ ନିଅ, ବିଭୂତି ନିଅ, ବିଭୂତି।
ହଉ।
ହରିଓ। ଓମ୍ ହ୍ରିଂ କ୍ରିଂ ଶ୍ରୀଂ କାରୁ ମାରୁ ତାକୁ, ଗେଞ୍ଜ ତାକୁ, ଗେଞ୍ଜ ତାକୁ।
ବାବା କଣ ଦେଖୁ ଦେଖୁ କହିଲେ ଗେଞ୍ଜିବ ବୋଲି? ନାଇଁ ନାଇଁ ନାଇଁ, ମୋ ଦ୍ୱାରା ହବନି ବାବା, ମୁଁ ଚାଲିଲି।
କଥାଟା ଟିକେ ବୁଝୁନ, କଥାଟା ଟିକେ ବୁଝ। ବାବା କହୁଛନ୍ତି ଆମ ଆଶ୍ରମକୁ ଆସିବାକୁ ହେଲେ ଏ ଶାଢୀ ଚୁଡ଼ି ଚଳିବ ନାହିଁ। ଆଶ୍ରମକୁ ଆସିବାକୁ ହେଲେ ଆଣ୍ଠୁ ଉପରକୁ ଆଉ ନାଭି ଉପରକୁ ଡ୍ରେସ ପିନ୍ଧି ଆସିବାକୁ ବୁଝି ପଡିବ।
ଓ, ଏଇ କଥା।
ହଁ ହଁ, ଏଇ କଥା ଶଳା ବୁଝିବନି, ଭୁବନେଶ୍ୱର ଟୋକି।
ନାଇଁ, ମୁଁ ଭଦ୍ରିକା ମୁଁ।
ଆଚ୍ଛା, ଭଦ୍ରିକା, ଓକେ ବାବା, ଭୁଲ ହେଇଗଲା ବାବା।
ହଁ,
ହଉ, ଏଥର ଯାଅ ମୁଣ୍ଡିଆ ମାର।
ହଉ, ଗଲି।
ହଉ, ଯାଅ ଭଲରେ।
ହରିଓ। ଓମ୍ କ୍ରଡ଼ କୁଚ କୁଚ ତାକୁ ଖୋଲ, ତାକୁ ଖୋଲ, ତାକୁ ଖୋଲ, ତାକୁ।
ହଁ।
ବାବା କଣ କହିଲେଣି ଖୋଲିବା ଲାଗି?
ହଁ,
ନାଇଁ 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 ନାଇଁ, ମତେ ନା ମତେ ଭାରି ଲାଜ ଲାଗୁଛି।
ଶଳା ଲାଜ ନାଗୁଛି, ଲାଜ ଲାଗୁଛି ଶଳା, ଆଉ କିଛି ଖାଲି ଅର୍ଥକୁ ଅନର୍ଥ କରୁଛ, ବୁଝିଲ? ବାବା କହୁଛନ୍ତି ଏମିତି ଦୂରରେ ଠିଆ ନ ହୋଇ ଗରୁଡ ଖମ୍ବକୁ କୁଣ୍ଡେଇ ଆଶୀର୍ବାଦ ଭିକ୍ଷା କଲା ପରି ଜାବୁଡ଼ିକି ଧର, ଜାବୁଡ଼ିକି ଧର, ଜାବୁଡ଼ିକି ଧର। ଶଳା ବୁଝିପାରୁନ? ଯାଅ ଏଥର, ଯାଅ ମୁଣ୍ଡିଆ।
ଓହୋ ହୋ, ତାହେଲେ ସେଇଟା ହବ।
ହଉ ଯା ହେଲୋ ବିଞ୍ଚଣା, ଯା ଯା, ବିଭୂତି ନେ।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ, ତୋ କାଲୁ ଟମାଟୋ କାମୁଡ଼ି ଦେବି, କାମୁଡ଼ି ଦେବି, କାମୁଡ଼ି ଦେବି,
ବାବା କଣ କହିଲେଣି ମୋ ଗାଲକୁ କାମୁଡ଼ିବ ବୋଲି।
ଶଳା କହିଲା ଗାଲକୁ କାମୁଡ଼ିବେ, ତୋ ଗାଲ ସେଉ ନା କମଳା? ଆଲୋ ବାବା କହୁଛନ୍ତି ସେ ଆଣ୍ଟୁଆ କପଳା ହେଇ ଗୁରୁଣ୍ଡି ଗୁରୁଣ୍ଡି ଯିବେ, ତମେ ମା ଯଶୋଦାଙ୍କ ପରି ସ୍ତନ୍ୟପାନ କରାଇବ, ସ୍ତନ୍ୟପାନ।
ନାଇଁ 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 ନାଇଁ, ମୁଁ ପାରିବିନି।
ଶଳା ପାରିବନି ତାହେଲେ ତମେ ମା ହବ କେମିତି? ନାଇଁ, ତମେ ମା ହବ କେମିତି? ଶଳା ପି ଟେଷ୍ଟ ପରୀକ୍ଷାରୁ ପଛ ଘୁଞ୍ଚା ଦଉଛ, ଶଳା ବୋର୍ଡ ପରୀକ୍ଷାରେ ପାସ୍ କରିବ କେମିତି?
ହଉ ହେଲା, ମୁଁ ରାଜି।
ହଁ ଯାଅ, ହଉ ଯାଅ। ଶଳା ମୋର ତ କଣ ହେଇଯାଉଛି ଆଉ କଲା ସେ। ଏଇ ପ୍ରଭୁ, ଯାଅ ବାବା ଦିଅ। ହଁ ପ୍ରଭୁ।
ଭାଙ୍ଗିଦେବି, ପିଟି ପିଟି ପୁରା ସାଇଜି କରିଦେବି। ଶଳା ବାବା ଫାବା କିଛି ମାନିବିନି। ମୋ ଗଛରେ ତମର କାହିଁ ନଜର?
ହଁ,
ଶଳା ମୋ ଗଛରେ ଫଳ ଫଳୁ ବା ନ ଫଳୁ, ଶଳା ମୋ ପାଇଁ ନା ତମ ପାଇଁ?
ମୋର ତ କଣ ହେଇଯାଉଛି। ଆଉ ଏ ଶଳା ବୁଢା, ଫଳ ସିନା ଫଳିଛି, ହେଲେ ଫଳ ଭିତରେ ପୁରା ମଞ୍ଜି ରହୁନି। ଶଳା ନୂଆ ସୃଷ୍ଟି ହବ କେମିତି ବେ?
ଏ ଶଳା ମୋର ଆଉ ଦରକାର ନାହିଁ ରେ ଶଳା।
ଲଙ୍ଗଳ ମୁନରେ ଜାଳ ନଥିବ, ଲଙ୍ଗଳ ମୁନରେ ଜାଳ ନଥିବ ଶଳା।
ଏ କଣ କହିଲୁ, କଣ କହିଲୁ? ଲଙ୍ଗଳ ମୁଣ୍ଡରେ ଦାର ନାହିଁ, ଦେଖିବୁ ନଙ୍ଗଳ ଏବେ ବି ଚକ୍ ଚକ୍ କରୁଛି। ଶଳା କହିବୁ ଯଦି ତୋଠି ପୁରା ପରୀକ୍ଷା କରି ପୁରା ସାଇଜି କରିଦେବି।
ଘରେ ସାଇଜି କରୁ, ଘରେ ଘରେ ଗୋଡେ ଗଲ।
ଶଳା ଘରେ କଣ ସାଇଜି କରି ଏଇଠି ପରା କରିବି, ଦେଖିବୁ।
ଜୀବନ ପଥ ଏ ଦେହର ରଥେ ବସିଛି ରେବତୀ କାନ୍ତ। ଜୀବନ ପଥ ଏ ଦେହର ରଥେ ବସିଛି ରେବତୀ କାନ୍ତ। ବଡ଼ାଇ ନିଅ ଚଳକ ବାଟ, ବଡ଼ାଇ ଦିଅ ଧୋତି ମହାତ। ତୁମ ପ୍ରଭୁ ତୁମ ଦାସ, ତୁମ ଦାସ ଦାସର ଦାସ।
କାହିଁକି କ୍ରୋଧ କରୁଛ ମାନ୍ୟବର? କାହିଁକି କ୍ରୋଧ କରୁଛ?
ବାବା, ମୋ ସ୍ତ୍ରୀ ବିଞ୍ଚଣା।
ବତ୍ସ ଭଙ୍ଗା, ତରୁଣୀକି ଡାକିଦିଅ।
ଆଜ୍ଞା ବାବା। ଆଚ୍ଛା ବାବା, ଆଚ୍ଛା। ତରୁଣୀ, ତରୁଣୀ, ବାପା ନା ତମ ଶ୍ୱଶୁର?
ଏ ନାଇଁ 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 ନାଇଁ, ସିଏ ମୋ କନ୍ୟା, ମୁଁ ତା ବର।
ଓହୋ, old model Luna, old model Luna. Pickup ନଥିବ ମାନ୍ୟବର, ପିକଅପ୍ ନଥିବ। ପିଷ୍ଟନ ଚେଞ୍ଜ କର, ପିଷ୍ଟନ ଚେଞ୍ଜ କର।
ହେଲେ ବିଛଣା,
କଣ ହେଲା?
ତୁ ତ ପୁରା ଆଜି ସାଇଜି ହେଇଯାଇଛୁ।
ହଁ, ସାଇଜ କଣ ଦେଖାଯିବି ଆଉ।
ଆଲୋ, ତୁ ମତେ ଅଧରାତିର ଖଟ ଉପରେ ଏକା ଛାଡି ତୁ ଏଠି ଡାରେ ନାରେ ସାରେ ନାରେ ସବୁ ଚଲେଇଛୁ।
ତମେ ପୁରା ବୁଢା ହେଇଗଲଣି।
ବୁଢା ହେଇଗଲିଣି।
ହଁ।
ଶଳା, ମୁଁ ଯେତେବେଳେ କାମିନୀ କାଞ୍ଚନ ସ୍ୱପ୍ନ ଦେଖିଲି ନା, ଡାହାଣ ଗୋଡ ଟେକିକି ତ ତଳେ।
ହଁ,
ଶଳା ପୈତୃକ ସମ୍ପତ୍ତି ଚଟଣରେ ପଡି ଆଘାତ ଲାଗିଥିବ ନିଶ୍ଚୟ।
ଶଳା ମଝିରେ ଷଣ୍ଢ ପୁରେଇ ପୁରା ସାଇଜି କରିଦେଲାଣି।
ଶଳା ଘରେ ସାଇଜି କରୁନୁ।
କଣ ହେଲା?
ଆ ଘରକୁ ଯିବା। ଆଲୋ,
ନାଇଁ ନାଇଁ ନାଇଁ, ମୁଁ ଘରକୁ ଯିବିନି।
ବାବା
ମୁଁ ଘରକୁ ଗଲେ ତମେ କଣ ମତେ ପୁଅ ଦବ?
ତାହେଲେ ତୁ
ଶଳା କଦଳୀ ଦବ।
ହେଇ, ଏଠି କଦଳୀ ତ ମାନେ ମିଳୁଛି କି?
ଏଇ
ହଁ,
ହେଇ, ନାଇଁ, ମୋ କଦଳୀ ମିଳୁନି।
କଦଳିଆକୁ ଭଲ ଲାଗୁଲା
ଅଛଡ଼ା ଅଛଡ଼ା।
ନାଇଁ, ମତେ ଭଲ ଲାଗୁନି।
ଲାଗୁଥିଲା ଆଗ।
କଥା କଣ କି, ଏଠି ପୁଅ ମିଳିବ, ଘର ମିଳିବ, ଖାଇବା ପିଇବା ପିନ୍ଧିବା ସବୁ ମିଳିବ। ଆର ବରଷକୁ ପୁଅ ନେଇକି ଘରକୁ ଯିବା, ଠିକ ଆଣ୍ଠୁଆ ଗୋପାଳ।
ହେଲେ ବାବା ଦିନ ବେଳେ ଦେବେ ନା ତତେ ରାତିରେ ଦେବେ ଲୋ?
ରାତିରେ ଦେବେ ମ। ତମେ କଣ ଜାଣିନ କେତେବେଳେ ଦେବେ?
ରାତିରେ ଦେବେ। ତୁ ସତ କହୁଛୁ ବିଦ୍ୟା?
ଆଉ ସତ କହିବି ମିଛ କହୁଛି?
ଆମ ପୁଅ ତୁ ଜନ୍ମ କରୁ ହବ?
ହବ ପରା, ହେଇକି ରହିଛି।
ହେଲେ ବାବାକୁ ଜୁହାର କରିକିରି ମୁଣ୍ଡିଆ ମାରିକି ଯିବା।
ହଁ।
ଜୟ ପ୍ରେତୀ ବାବାଙ୍କର ଜୟ, ଜୟ ପ୍ରେତୀ ବାବାଙ୍କର ଜୟ, ଜୟ ପ୍ରେତୀ ବାବାଙ୍କର ଜୟ। ଜୀବନ ପଥ ଏ ଦେହ ରଥ, ରଥେ ବସିଛି ରେବତୀ କଦମ। ଜୀବନ ପଥ ଏ ଦେହ ରଥ, ରଥେ ବସିଛି ରେବତୀ।